Happy anniversary. ଉଠ, ଉଠୁନ।
ନିଦ ପ୍ରବଳ।
ଉଠ ମା।
ହଁ ବା।
Happy anniversary. ଏପଟେ ଅନ କୁହ, ଆଜି ଆମର ଆନିଭର୍ସରୀ ସାଙ୍ଗମାନେ। ଯାଅ, ଡ୍ରେସଟା ପିନ୍ଧ। ତ ସାଙ୍ଗମାନେ, ଏବେ ହେଇଛି ଟାଇମ୍ ରାତି 12ଟା, ଠିକ୍ 12ଟା ହେଲା। ତ ଆଜି ହେଉଛି ଆମର ଆନିଭର୍ସରୀ। ତ ହେଁ, ଯାଅ, ଡ୍ରେସଟା ପିନ୍ଧ, ଟି ସାର୍ଟଟା। ତ ଆଜି ହେଉଛି ଆମ ଆନିଭର୍ସରୀ, ସେଇଥିଲାଗି ତ ଏବେ ଆମେ କେକ୍ କାଟିବୁ। ଆଉ ମୁଁ ଆଣୁଛି କେକ୍, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ସିଏ ଗୋଟେ ଟି ସାର୍ଟ ପିନ୍ଧି ନିଅନ୍ତୁ, ଆଉ ତାପରେ ଦେଖାଉଛି। ତ ଆମେମାନେ ଏବେ କାହିଁକି କେକ୍ କାଟୁଛୁ ଆପଣମାନଙ୍କୁ କହିବି ନିହାତି। ଆଉ ତ ସେଇଥିଲାଗି ଏଇଟା ହୁଁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଶୋଇଥିବେ, ତ ଆମେ ବର୍ତ୍ତମାନ ସେଲିବ୍ରେଟ୍ କରିବୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ହେଉଛି ଆମର ଆନିଭର୍ସରୀ, ମାନେ କାଲି ସକାଳ। ତ ଏବେ ରାତି 12ଟା ହେଇଗଲାଣି ଯେହେତୁ ଆଜି ଆନିଭର୍ସରୀ। ଆଉ ରହିଯା। ତ ଆମେ ଏବେ ମାନେ ରାତିରେ କାହିଁକି ସେଲିବ୍ରେଟ୍ କରୁଛୁ ନା, କାଲି ହଜବେଣ୍ଡ ଡ୍ୟୁଟି ପଳେଇବେ, ତାପରେ ମେରୁଲ ହେଲା ତାର ପିକନିକ୍ ଅଛି କାଲି। ତ ଆପଣମାନେ ଏଇ ବ୍ଲଗ୍ରେ ହିଁ ଆପଣମାନେ ଜାଣିପାରିବେ ମେରୁଲର ପିକନିକ୍ରେ ମେରୁଲ ଆଉ ମୁଁ ପଳେଇବୁ। ତ ପ୍ଲାନିଂ ମାନେ ମୁଁ ମାଇଣ୍ଡରେ ସେଟଅପ୍ କରିଥିଲି ନା, ମାନେ ସନ୍ଧ୍ୟାବେଳେ ଆମେ କେକ୍ଟା କଟିଂ କରିବୁ କାଲି, ମାନେ 4 ତାରିଖ, ଫେବୃଆରୀ 4 ହେଉଛି ଆମର ଆନିଭର୍ସରୀ। ତ ମୁଁ ଭାବିଥିଲି ସନ୍ଧ୍ୟାବେଳେ କେକ୍ କଟିଂ କରିବୁ, କିନ୍ତୁ ଆସିକିନା ଆଉ ଥକାରେ ପେସେନ୍ସ ରହିବନି। ମୁଁ ଜାଣିଛି, ଗୋଟେ ଜାଗାକୁ ଯାଉଛୁ ମାନେ ଆସିଲା ପରେ ବହୁତ ଥକା ଲାଗେ। ତାପରେ ହଜବେଣ୍ଡ ଆସିଲା ବେଳକୁ ରାତି 8:30, 9ଟା ବାଜି ଯାଉଛି। ସେଇଥିଲାଗି ଭାବିଲୁ ହଁ, କାଟିଦେବା ରାତିରେ। ଆଉ ସେମିତି ତ କିଛି ସେଲିବ୍ରେଟ୍ ଆମେ ବଡ଼ ଆକାରରେ କରୁନୁ ଯେ ଆମେ ମାନେ କାଟିବୁ। ତ ସେଇଥିଲାଗି ଭାବିକିନା ଏବେ କାଟିଦେବୁ କେକ୍ଟା। ସକାଳେ ଯିଏ ଯାହା କାମରେ ପଳେଇବେ, ସିଏ ତାଙ୍କ କାମରେ, ମୁଁ ମୋ କାମରେ, ଏମିତି ପଳେଇବୁ। ତ ସେଇଥିଲାଗି ଏବେ ନେଇ ଆସିଲେ ହଜବେଣ୍ଡ ରାତିରେ କେକ୍। ଆଉ ଆଜି ଆମର ଆନିଭର୍ସରୀ ସହିତ ମୋର 3 ନମ୍ବର ଜିଜୁଙ୍କର ଆଜି ବର୍ଥଡେ। ତ ସେଇଥିଲାଗି ମୋ ସୁଶାନ୍ତ ଭାଇନାଙ୍କୁ ମୁଁ ହାପି ବର୍ଥଡେ କହିଦେଉଛି ଏଇଥିରେ। ଆଜି ଆମର କେତେ ବର୍ଷ ଆନିଭର୍ସରୀ କୁହ ନା, ଏଇଟା କହିବାକୁ ପଡ଼ିବ, କହିବାକୁ ପଡ଼ିବ। କେତେ ବର୍ଷ କୁହ? ହିସାବ କରୁଛନ୍ତି ବସିକି, ମାନେ କାଉଣ୍ଟ କରୁଛନ୍ତି। 2018ରେ ଆମର ମ୍ୟାରେଜ ହେଇଥିଲା, ତ ସିଏ କାଉଣ୍ଟ କରୁଛନ୍ତି ବସିକି। ହଁ, 7।
18 ହେଲା ହବନି?
6 ବର୍ଷ ଆମର କମ୍ପ୍ଲିଟ୍ ହେଲା।
ସେ ଏକା କଥା।
ତ ତମେ କାଉଣ୍ଟ କରିକିନା କହୁଛ 6 ବର୍ଷ କମ୍ପ୍ଲିଟ୍ ହେଲା। ଆଉ ମେରୁଲ ଆମର କହୁଛି ମୋର ଆନିଭର୍ସରୀ ଆଜି। ତ କଣ କହୁଛ ଟିକେ କହିଦିଅ ସାଙ୍ଗମାନଙ୍କୁ। ହଁ, ତମର କୁହ। ତମେ ତ ହାଇ ମାରୁଛ, କୁହ ଆଜି କିଛି କୁହ ତ, ଚୁପ୍ ହେଇକି ରୁହନି। ବାବା, କେଡ଼େ ବଡ଼ ହାଇ ମାରୁଛ, କୁହ।
କଣ କହିବି?
କହୁନ ଆମ ସାଙ୍ଗମାନଙ୍କୁ କିଛି କୁହ ଆଜି। ଆଜି ଚୁପ୍ ହେଲେ ହବନି। ତମେ କେବେ ବି କ୍ୟାମେରା ସାମ୍ନାକୁ ଆସୁନ, ମାନେ ଆଜି କହିବ ଟିକେ।
କୁହ।
କୁହ।
କୁହ ମେରୁଲ।
କଣ କହୁଛ ଆଜି କୁହ। କୁହ, ଆମକୁ ବ୍ଲେସ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଆମକୁ ବ୍ଲେସ୍ କରନ୍ତୁ, ଆମକୁ ଟିକେ ସପୋର୍ଟ।
ମୁଁ ଯାହା କହିବି ସେୟା କହିବ ନା କଣ?
କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ। Bye bye.
Merul ମାନେ ଯାହା ହଉଛି ତ ଏମିତି ଚାଲିଛି। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। ଆଉ ଆମର କିଛି ସ୍ପେଶାଲ ନାହିଁ, ଯାହା ହବ ମେରୁଲର ବର୍ଥଡେ ପୁଣି ଅଛି 19 ତାରିଖରେ, ଏଇ ଫେବୃଆରୀ 19ରେ। ତ ଯାହା ହବ ସେତେବେଳେ ହବ। ଆଜି ହଉ ତମର ଆଜି। ତ ଚାଲନ୍ତୁ ତାହେଲେ, thank you, cake ଆଣିଛ, thank you. ଆଉ ଏଇଟା ମାନେ ସେଲ୍ଫିସ୍ ହେଇଗଲେ, ନୂଆ ଡ୍ରେସ୍ ନିଜେ ପିନ୍ଧିଲେ, ମୋତେ ପୁରୁଣା ପିନ୍ଧେଇ ଦେଲେ। ନାଇଁ, ଆକ୍ଚୁଆଲି ଆଜି ମାନେ 4 ତାରିଖରେ, ହଁ, ଆଜି ତମର, ହଁ, ଆଜି ତମର। ତ ଆକ୍ଚୁଆଲି ଆମର କ'ଣ ନା ହାପି ବର୍ଥଡେ ମାନେ ସରି, ତ ମୋତେ ବି ସେ ଗିଫ୍ଟ କରିଛନ୍ତି। ତ ମାନେ ମୋତେ ଆକ୍ଚୁଆଲି ସ୍କୁଟି ଗିଫ୍ଟ କରିଛନ୍ତି ସିଏ। ଆମର ଏଇ ଟାଇମ୍ରେ ଆଣିବାର ଥିଲା, ଆଉ ଯେହେତୁ ଟିକେ ଅସୁବିଧା ହେଇଗଲା ମେରୁଲ ସ୍କୁଲ ଯିବା ପାଇଁ, ତ ସେଇଥିଲାଗି ବାଧ୍ୟ ହେଇକି ସେ ଟାଇମ୍ରେ ନେଇ ଆସିଲୁ। ନହେଲେ ସିଏ ମୋତେ ସ୍କୁଟି ଗିଫ୍ଟ କରିଛନ୍ତି ନା କ'ଣ? ହଉ, ତ ଚାଲନ୍ତୁ ତାହେଲେ, ଲେଟ୍ କରିବାନି। ହଁ, ତମର ହାପି ବର୍ଥଡେ। ତ ଚାଲନ୍ତୁ, ଲେଟ୍ କରିବାନି, କେକ୍ କାଟିଦେବା, ପୁଣି ଶୋଇବା। ପୁଣି ସକାଳୁ ଉଠିଲେ ବହୁତ କାମ ମେରୁଲର, ମାନେ ତାକୁ ଖୁଆଇ ପିଏଇକିନା ପୁଣି ଯିବାକୁ ପଡ଼ିବ ତ ପିକନିକ୍। ତ ଚାଲନ୍ତୁ ତାହେଲେ କେକ୍ କାଟିବା।
ର, ଆଗ ଲଗଉ ତ।
ହଁ, ଫୁଙ୍କ। Happy anniversary. କଣ କହିବ? ଲିଭିଗଲା। ହାପି ଆନିଭର୍ସରୀ ଅଭିଷେକ କହ।
Happy marriage anniversary.
Happy marriage anniversary papa mummy. ହଁ।
ତୋର ନୁହଁ।
ମେରୁଲ ମ୍ୟାରେଜ ଆନିଭର୍ସରୀ ମେରୁଲର। କାଟ କାଟ, ଧର।
କାଢିଦେ।
ରହିଯା ରହିଯା ରହିଯା, କାଟ। Happy anniversary, happy marriage anniversary.
କେତେ ତମ?
6 କମ୍ପ୍ଲିଟ୍ ହେଲା, 7 ଚାଲିଲା। ହାପି ଆନିଭର୍ସରୀ ବାବା କହିଦେ। କହୁନୁ।
ତୋର ନୁହଁ।
ତୁ ମ୍ୟାରେଜ କରୁଛୁ କି?
ଖା।
ରହିଯା, ମୁଁ ଟିକେ ଖୁଆଇଦେ ଆଗେ ମେରୁଲକୁ। କ୍ରିମଟା ବାହାରିଲା କି?
Wow. ହଁ, ମିଳିବ।
Thank you. ସକାଳେ ତାଙ୍କୁ ଟିକେ ଦେଇଦେବା।
ଗୋଟେ ତ ଇଏଟା ଚେରିଟା।
ର, ଅଇଁଠା କରନା ମେରୁଲ, ସେମିତି ଅଇଁଠା କରନା। ଖାଇଦେ।
ଚେରିଟା ଟିକେ ଜଲ୍ଦି ଖା। ଏଇଟା ଖା।
ଏଇଟା ତମ ପାଇଁ।
କଣ ଗୋଟେ ଏଇ?
ତମ ପାଇଁ। ଯାଅ, ହାତ ଧୋଇକି ଆସ ଆଗେ।
କଣ ଏଇଟା?
ଏଇଟା ଗିଫ୍ଟ। ଯାଅ, ହାତ ଆଗେ ଧୋଇକି ଆସ। ଏଇଟା ଗିଫ୍ଟ।
ହଉ, ଦେ। ମୁଁ ଗୋଟେ ଆଣିଦେଇଛି।
ତମେ ଭାବିଥିଲ ମୁଁ ଆଣିଛି କହିକି? ସତ?
ସତ।
ପ୍ରମିସ୍?
ହୁଁ।
ନା ମିଛ କହୁଛ? ଜାଣିଥିବ।
ନା, ମୁଁ ଜାଣିଛି।
ନା, ତମେ ଯାଅ, ହାତ ଧୋଇକି ଆସ, ତାପରେ ଦେଖିବ।
ବେଲୁକା।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ସରି, ମ୍ୟାରେଜ ଆନିଭର୍ସରୀ ଗିଫ୍ଟ। ଆଉ ଆଜି ହିଁ ରିସିଭ୍ କରିଛି ତ।
ଆଜି ଯଦି ଆସିନଥାନ୍ତା?
ଆଜି ନ ଆସିଥିଲେ କାଲି ସକାଳେ ଆସିଥାନ୍ତା, ମୁଁ କାଲି ଦେଇଥାନ୍ତି। ତ ଏଇଟା ଅନଲାଇନରୁ ଆକ୍ଚୁଆଲି ଅର୍ଡ଼ର କରିଥିଲି। ତ ଜାଣିନି ତାଙ୍କୁ ଭଲ ଲାଗିବ ନ ଭଲ ଲାଗିବ, କାହିଁକି ମୋ ପସନ୍ଦ ଟିକେ ଅଲଗା ଆଉ ତାଙ୍କ ପସନ୍ଦ ଟିକେ ଅଲଗା। ତ ସେଇଥିଲାଗି ଦେଖାଯାଉ ଆଉ କ'ଣ ଭଲ ଲାଗୁଛି ନ ଭଲ ଲାଗୁଛି। ଆଉ କେକ୍ଟା ସାଇଡ଼୍ କରିଦିଅ ତଳକୁ।
ଖା।
ତ ଭଲ ଲାଗିବ ନ ଭଲ ଲାଗିବ ଜାଣିନି। ଆଉ ମୁଁ ମୋ ପସନ୍ଦରେ ଗୋଟେ ଜିନିଷ ଆଣିଦେଇଛି। ଦେଖାଯାଉ, ଏବେ ସିଏ ଓପେନିଂ କରିବେ, ମାନେ ଓପେନ୍ କରିବେ। ଆଉ ଓପେନ୍ କଲେ ତାଙ୍କର ମାନେ ତାଙ୍କୁ ଭଲ ଲାଗିଲା ନା ନାହିଁ, ତାଙ୍କ ରିଭ୍ୟୁଟା ଜାଣିବା। ଆଉ ଏଇଠି ବସ। ଓକେ।
ଏଇଟା ବାକା ବୁଚି।
ବାକା ବୁକି କ'ଣ? ବାକା ବୁକି?
ଏଇଟା ବାକା ବୁଚି।
କ'ଣ ଏଇଟା?
ଏ ଜୋତା ଫୋତା।
ଏରେ ପୁରା ଚିରନି ମ, ଏଇଠୁ କାଟିବା ତ ମୁଁ ନହେଲେ ପୁଣି ଏକ୍ସଚେଞ୍ଜ କରାହେବ। ମୁଁ ଜାଣିନି ତମ ସାଇଜ। କାଟ। ପାପାର ଗିଫ୍ଟ ଧନ ସେଇଟା ତମର, ତମ ହାପି ବର୍ଥଡେ ଅଛି। ଏଇଟା ତମ ତରଫରୁ, ମୋ ତରଫରୁ ବାପାଙ୍କୁ ଗିଫ୍ଟ ହେଲା। ହାତ ହାତ ସିଆଡ଼େ ଲଗାନି, ସିଆଡ଼େ ସିଆଡ଼େ ବସେ ନା, ସିଆଡ଼େ ବସେ। ତମକୁ କଣ କେଜାଣି।
ହଁ, ସ୍ନିକର ତ ବାକା ବୁଚି।
ଭଲ ଅଛି।
ହଁ,
କିନ୍ତୁ ବଡ଼ ହବ କି ତମକୁ?
କେତେ ସାଇଜ?
7।
7 ହୁଏ ମୋର।
ଦେଖ କେମିତି ଲାଗୁଛି ସାଙ୍ଗମାନେ, ଟିକେ ଦେଖେଇଦେଲ, ଦେଖେଇଦିଅ। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଭଲ ଲାଗିଲା ନା ନାଇଁ? କୁହ।
ହଁ, ବଢ଼ିଆ ତ ଲାଗୁଛି।
ନାଇଁ, ସତ?
ହଁ, ଭଲ ଲାଗୁଛି।
ସତ? ଏପଟେ କହିଦେଲ ଟିକେ।
ଭଲ ଲାଗୁଛି ପା।
କେତେ ଖୁସି ଏମିତି ସରପ୍ରାଇଜ ଗିଫ୍ଟ ପାଇଲେ। ମୁଁ ତ ମତେ ତ
କହିଲିନି ଆଗ ଜୋତା ହେଇଥିବ ମତେ ଲାଗିଲା।
ହଁ, ଦେଖିଲେ ଅଟୋମେଟିକ ଯିଏ ବି କହିବ ଜୋତା ହେଇଥିବ ବୋଲି, କାହିଁକି ଏତେ ବଡ଼ ଖୋଳରେ ଆସୁଛି। ନାଇଁ, ଭଲ ଲାଗିଲା।
ହଁ, ବାକା ବୁଚି।
ଏଇଟା ସେଇ ଏଇଟା ଦେଖିଥିଲି ତ, ମୁଁ କହିଲି ୟାର ତ ମୁଁ ଦେଖୁଥିଲି ଜୋତା ଫୋତା ଦେଖିଥିଲି।
ବାକାବୁକିଟା ଭଲ ନା?
ହୁଁ।
ନା ଆଉ ବଡ଼ ସାଇଜ୍ ଅର୍ଡ଼ର କରିବ?
ହୁଁ।
ହଁ, ଆଉ ତ ପାଦ ବଢ଼ିବନି ନା?
ପାଦ ଥୋଡ଼ି ବଢ଼ିବ।
କିନ୍ତୁ ମତେ ଠିକ୍ ଲାଗୁଛି ଏଇଟା।
ହୁଁ।
ନାଇଁ, ତମକୁ ଟାଇଟ୍ ଲାଗୁଛି କି?
ନାଇଁ, ସକ୍ସ ପିନ୍ଧିଲେ ଜଣା ପଡ଼ିବ ସକ୍ସଟା। ନାଇଁ, ଆଉ ଟାଇଟ୍ ଆଉ କଣ, ଏତିକି ତ ଆଉ।
କାଇଁ? ଢିଲା ତ ଅଛି।
ଆଉ କଣ?
ଏତିକି ଅଛି। ଓ, ବଢ଼ିଆ ଦେଖାଯାଉଛି ତ ଏଇ ପ୍ୟାଣ୍ଟକୁ, ଟି ସାର୍ଟକୁ ସୁ।
ରନିଂ ସୁ ଭଳିଆ ହେଇଗଲା।
ବଢ଼ିଆ ହେଇଗଲା ବା, ମୁଁ ସୁନ୍ଦର ଦେଖାଯାଉଛି। ନାଇଁ, ଗ୍ରୀନଟା ଭାବୁଥିଲି କାଳେ। ତ ସାଙ୍ଗମାନେ, ଗିଫ୍ଟଟା ତ ତାଙ୍କୁ ପସନ୍ଦ ଆସିଲା ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା।
ଭଲ ଲାଗେ।
ନାଇଁ, ଗ୍ରୀନଟା ଭାବୁଥିଲି କାଳେ ଯାତ୍ରା ଭଳିଆ ଲାଗିବ କି କ'ଣ, କିନ୍ତୁ ସୁନ୍ଦର ଦେଖାଯାଉଛି। ବ୍ଲାକ୍ ଗ୍ରୀନ୍ କମ୍ବିନେସନଟା ଭଲ ଦେଖାଯାଉଛି।
ହଁ, ଏଟା ତ ଧୋଇବା ବୋଲେ।
ହଁ, ୱାସେବଲଟା ଏଇଟା।
ୱାସେବଲଟା।
ତ ସାଙ୍ଗମାନେ, ଏମିତି ଚାଲିଥିଲା ଆଉ ଚାଲନ୍ତୁ ତାହେଲେ ଶୋଇବା। ଆଉ କାଲି ବହୁତ କିଛି କାମ ଅଛି କାଲି, ଯେମିତିକି ମେରୁଲର ମାନେ ପିକନିକ୍ ଯିବା।
ସାଙ୍ଗମାନେ, ମେରୁଲର ପିକନିକ୍ ଭିଡ଼ିଓଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ବହୁତ ଲଙ୍ଗ୍ ହେଇଯିବ ସେଇଥିଲାଗି। ତ ଚାଲନ୍ତୁ, ରହିଲି, ବାଏ ବାଏ।